ସାନି ଜେରା। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ରେକର୍ଡ ବୟାନର ତର୍ଜମା ଚାଲିଛି। ସୌମ୍ୟଙ୍କ ପରିବାର ଏବଂ ଘଟଣା ସହ ଜଡ଼ିତ ଯେଉଁମାନେ ରହିଛନ୍ତି, ଯେଉଁ ବ୍ୟକ୍ତିବିଶେଷ ରହିଛନ୍ତି, ସେମାନେ ଯେଉଁ ବୟାନ ଦେଇଛନ୍ତି ତାକୁ ତନ୍ନ ତନ୍ନ କରି ତର୍ଜମା କରାଯାଉଛି। ପୋଲିସ ଓ କ୍ରାଇମବ୍ରାଞ୍ଚ ଆଗରେ ଯେଉଁ ବୟାନ ଗୁଡ଼ିକ ରଖିଥିଲେ, ସେଠିରେ ମୁଖ୍ୟ କଥା ହେଉଛି ଯେ କିଭଳି କିଏ ବୟାନ ରଖିଥିଲେ ଏବଂ ସେମାନଙ୍କ କଥା ଭିତରେ ତାଳମେଳ ରହିଛି ନା ନାହିଁ, ତାକୁ ହିଁ ମୁଖ୍ୟତଃ ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି, ଯାଞ୍ଚ କରାଯାଉଛି। ସେପଟେ ଡିଏଫ୍ଓ ସଂଗ୍ରାମ ବେହେରାଙ୍କୁ ନେଇ ଜଗୁଆଳିଙ୍କ ବୟାନକୁ ବି ତର୍ଜମା ଚାଲିଛି। ସେ କେବେଠାରୁ ଛଟେଇ ହୋଇଛନ୍ତି ଏବଂ ଏସିଏଫ୍ଙ୍କ ସମ୍ପର୍କରେ ଦେଇଥିବା ବୟାନର କେତେ ସତ୍ୟତା ରହିଛି, ସେ ବାବଦରେ ମଧ୍ୟ ତଦନ୍ତ ଚାଲିଛି। ଏହା ସହ ସୌମ୍ୟଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀର ମଧ୍ୟ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯାଉଛି। ଏସିଏଫ୍ ସୌମ୍ୟଙ୍କ ମୃତ୍ୟୁ ଘଟଣାରେ ପ୍ରଥମେ ପାରଳାଖେମୁଣ୍ଡି ପୋଲିସ ତଦନ୍ତ କରିଥିଲା, ପରେ ଏହାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ପ୍ରଥମେ ସୌମ୍ୟଙ୍କ ପରିବାର ଲୋକଙ୍କୁ 3 ଘଣ୍ଟା ପଚରାଉଚରା ପରେ ବିଦ୍ୟାଭାରତୀଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିଥିଲା। ତେଣୁ ମୁଖ୍ୟ କଥା ହେଉଛି ଯେଉଁ ତାଳମେଳ କଥାଟି ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସିଛି ଯେ ପ୍ରକୃତରେ କିଭଳି କିଏ ବୟାନ ରଖିଥିଲେ ଏବଂ ପ୍ରତ୍ୟେକଙ୍କ କଥାରେ କେମିତି ତାଳମେଳ ରହିଛି, ଅର୍ଥାତ୍ ଘଟଣାକ୍ରମକୁ କିଏ କିଭଳି ଭାବରେ ବର୍ଣ୍ଣନା କରିଛନ୍ତି। ଏବଂ ତାରି ଭିତରେ ଯେହେତୁ ଜଗୁଆଳିଙ୍କ କଥାଟି ପରବର୍ତ୍ତୀ ସମୟରେ ଚର୍ଚ୍ଚା ଭିତରକୁ ଆସିଥିଲା, ଜଗୁଆଳି କହିଥିଲେ ଯେ ପୁରା ଟ୍ରାକ୍ ରଖୁଥିଲେ, ସ୍ୱାମୀ ସ୍ତ୍ରୀ କ'ଣ କରୁଥିଲେ, କେଉଁଠିକି ଯାଉଥିଲେ, କିଭଳି ଭାବରେ ତାଙ୍କର ଜୀବନଚର୍ଯ୍ୟା ରହିଥିଲା, ଏସବୁ ବିଷୟବସ୍ତୁ ଉପରେ ଡିଏଫ୍ଓ ନଜର ରଖୁଥିଲେ। ଇଏ ଯେଉଁ କଥାଟି ଆସୁଛି ପରବର୍ତ୍ତୀ ସମୟରେ ଏଇ ଘଟଣା ଭିତରକୁ ଯେହେତୁ ସେ ଆସିଛନ୍ତି ଏବଂ ପୂର୍ବରୁ ଯଦିଓ ବୟାନ ଦେଇନଥିଲେ, କିନ୍ତୁ ସ୍ୱାଭାବିକ ଭାବରେ ଯେହେତୁ ଗଣମାଧ୍ୟମରେ ବୟାନଟି ରଖିଥିଲେ, ତେଣୁ ଜଗୁଆଳିଙ୍କ କଥାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ କିଭଳି ଭାବରେ ସେ ବୟାନ ରଖିଛନ୍ତି, କେତେ ଦିନ ଧରି ସେ ସେଠି ଚାକିରିରେ ଥିଲେ, ତାଙ୍କୁ କାହିଁକି ଛଟେଇ କରାଯାଇଥିଲା, ଯେମିତିକି ବନ ବିଭାଗ ପକ୍ଷରୁ କୁହାଯାଇଛି ତାଙ୍କୁ ଛଟେଇ କରାଯାଇଥିଲା। ସିଏ ମଧ୍ୟ ଅଭିଯୋଗ କରିଥିଲେ ଯେ ତାଙ୍କୁ ଛଟେଇ ପଛରେ ଆକ୍ରୋଶମୂଳକ ଘଟଣାଟି ରହିଛି, ଏ କଥାଟି ମଧ୍ୟ ସେ ମନ୍ତବ୍ୟ ପ୍ରକାଶ କରିବା ବେଳେ କହିଥିଲେ। ତେଣୁ ଅନେକ ଦିଗ ରହିଛି, ଯେଉଁ ଦିଗଗୁଡ଼ିକ ଉନ୍ମୁକ୍ତ ନିଶ୍ଚୟ ରହିଛି, ସେଗୁଡ଼ିକୁ କେମିତି ତଦନ୍ତ କରାଯିବ। ଗତକାଲି ମଧ୍ୟ ପାରଳା ବିଧାୟକ ଯେଉଁଭଳି ଭାବରେ କହିଛନ୍ତି ଯେ ରକ୍ତ ଚନ୍ଦନ କାଠକୁ ନେଇ ସୌମ୍ୟରଞ୍ଜନ ଏବଂ ଡିଏଫ୍ଓଙ୍କ ଭିତରେ ତିକ୍ତତା ରହିଥିଲା, ବିବାଦ ସୃଷ୍ଟି ହୋଇଥିଲା, ସେ ଘଟଣାଟିକୁ ମଧ୍ୟ କେମିତି ତଦନ୍ତ ପରିସରଭୁକ୍ତ କରାଯିବ, ଏସବୁ ବିଷୟବସ୍ତୁ ଉପରେ ନିଶ୍ଚୟ ଅନୁଧ୍ୟାନ କରାଯିବାର ଆବଶ୍ୟକତା ରହିଛି। ତାରି ଭିତରେ ଯେଉଁ ତାଳମେଳ କଥାଟି ଆସୁଛି ସେ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା। ଆଇନଜୀବୀ ବିଭୂତି ଚୌଧୁରୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୂତି, ସ୍ୱାଗତ କରିବା ଆଲୋଚନାକୁ। ତାଳମେଳ କଥାଟି ଯେତେବେଳେ ବି ଆସିଥାଏ, ଆମେ ଯେମିତି ଜାଣେ ଯେ ବିଭିନ୍ନ ସମୟରେ ଯେଉଁ ଘଟଣା ସମ୍ପର୍କରେ ଯେତେବେଳେ ଅନୁଧ୍ୟାନ କରାଯାଏ ବା ତଦନ୍ତ କରାଯାଏ, ସେଠି ଯଦି ଘଟଣାକ୍ରମରେ ତାଳମେଳ ନଥାଏ, ତାହେଲେ ସେତେବେଳେ ଏକାଠି ବସି ଦୁଇ ଦୁଇ ଜଣଙ୍କୁ ଏକାଠି, ଯେଉଁମାନେ କୌଣସି କାରଣରୁ ସମ୍ପର୍କିତ ହୋଇଥିବା ନେଇ ଆଲୋଚନା କରାଯାଉଥିବ, ସେମାନଙ୍କୁ ଏକାଠି ବସେଇ ପଚରାଉଚରା କରାଯାଇପାରେ। ସେଭଳି ଆଶା କରୁଛନ୍ତି କି ଆପଣ, ଯେଉଁ ତାଳମେଳ କଥାଟି ଏଠି କୁହାଯାଉଛି?
ନିଶ୍ଚିତ ଭାବରେ ମୁଁ ଆପଣଙ୍କ କଥା ସହିତ ସମ୍ପୂର୍ଣ୍ଣ ଭାବରେ ସହମତ। ଏଠି ତାଳମେଳ ନ ରହୁଥିବା କଥା ଯୋଉ ଆସୁଛି, ଆପଣ ଦେଖିବେ ଡିଏଫଓ ସେଠି ଥିବା କଥାଟା ଆଗରୁ ସ୍ପଷ୍ଟ ହେଇନଥିଲା। ତେଣୁ ହସ୍ପିଟାଲରେ ଡିଏଫଓଙ୍କର ଗୋଟେ ଭିଡିଓ ଭାଇରାଲ ହେଲା ପରେ ଜଣା ପଡିଲା। ରୋଷେୟା ଇନିସିଆଲି ପୋଲିସ ଆଗରେ ଷ୍ଟେଟମେଣ୍ଟ ଏ କଥା ଦେଇନଥାଇପାରେ, ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲାପାଳ ଥିବା କଥା କହିଲା ବା ଡିଏଫଓଙ୍କର ତାଙ୍କ ପରିବାର ସହିତ ସମ୍ପର୍କ ବିଷୟରେ କଥା ଉଠେଇଲା। ସୋ ଇଏ ଯୋଉ ତାଳମେଳ ରହିବାର କଥା ଆସୁଛି, ତ ଆ ଦ୍ୱାରା ଗୋଟିଏ କଥା ସ୍ପଷ୍ଟ ହଉଛି, ଆଉ ଆମର କ୍ରାଇମ ବ୍ରାଞ୍ଚର ଏଡି ଜଣେ ଦକ୍ଷ ଅଫିସର, ସିଏ ଆକୁ ଭେରି ସେନ୍ସିଟିଭଲି ନେଇଛନ୍ତି ଏ ଜିନିଷ ଗୁଡାକୁ। ସିଏ ସେଥିପାଇଁ ଚାହୁଁଛନ୍ତି ଯଦି କୌଣସି ଜିନିଷ ବର୍ତ୍ତମାନ କ୍ରାଇମ ବ୍ରାଞ୍ଚ ପାଖରେ ସଫିସିଏଣ୍ଟ ଇନଫର୍ମେସନ ଆସିଗଲାଣି। ସୋ ସେମାନେ ବିଦ୍ୟାଭାରତୀକୁ 6 ଘଣ୍ଟା କାଳ ଜେରା କରିଛନ୍ତି ଏଇ ସବୁ ଜିନିଷକୁ ଆଜି ଆକ୍ୱାର କରିପାରିଲା ପରେ। ସୋ ଗୋଟିଏ କଥା ଆସୁଛି ଯେ ଯାହାର ଯାହାର ଷ୍ଟେଟମେଣ୍ଟ ମେଳ ଖାଉନି ବା ଯାହାର ଷ୍ଟେଟମେଣ୍ଟ କଣ୍ଟ୍ରାଡିକ୍ଟ କରୁଛି, ସେମାନେ ପରସ୍ପର ସାମ୍ନାରେ ବସି ଯେତେବେଳେ ପଚରା ଉଚରା ହବ, ସବୁ ତଥ୍ୟ ବାହାରକୁ ଆସିବ। ସୋ ଇଏ ଯୋଉ ତଥ୍ୟ ପାଇଁ ଯୋଉ କଥା ଆସିଛି, ସେଇଥିପାଇଁ ଡିଲେ ହଉଛି ଏବଂ କ୍ରାଇମ ବ୍ରାଞ୍ଚ ଭେରି ସେନ୍ସିଟିଭଲି ଜିନିଷଟାକୁ ହ୍ୟାଣ୍ଡେଲ କରୁଛି। ଯେଟା ପୋଲିସ ଫେଲ ମାରି ଯାଇଛି, ସରକାରଙ୍କର ଭରସା ଅଛି କ୍ରାଇମ ବ୍ରାଞ୍ଚ ଉପରେ, ଜନସାଧାରଣଙ୍କର ମଧ୍ୟ ଭରସା ଅଛି। ତ ସେଇ ଭରସାର ଯୋଉ କଥାଟା ଆସୁଛି, ସେମାନେ ଆହୁରି ସେନ୍ସିଟିଭଲି ଜିନିଷଟାକୁ ଟେକଅପ୍ କରିଛନ୍ତି। ସୋ ବର୍ତ୍ତମାନ ପରିସ୍ଥିତିରେ ଆମକୁ ଅପେକ୍ଷା କରିବାକୁ ପଡିବ ଏବଂ ଆମକୁ ଦେଖିବାକୁ ପଡିବ। ଆପଣ ଆରମ୍ଭରୁ ଦେଖନ୍ତୁ, ବିଦ୍ୟାଭାରତୀର ଷ୍ଟେଟମେଣ୍ଟ ସନ୍ଦେହଜନକ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେ ତାଙ୍କ ହାତ ପୋଡିଥିବା କଥା ସ୍ପଷ୍ଟ ହେଲା। ଆରମ୍ଭରୁ ଯଦି ଆପଣ ଦେଖିବେ, ଆଉ ବାପା ଗୋଟେ ଷ୍ଟେଟମେଣ୍ଟ ଦଉଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ କଥାରେ କିଛି ପରିବର୍ତ୍ତନ ହେଲା ଭଳି ସୂଚନା ଲାଗିଲା। ସୋ ଏଇ ସମସ୍ତ ତଥ୍ୟକୁ କ୍ରାଇମବ୍ରାଞ୍ଚ ଏକତ୍ରିତ କରି ଫର୍ଦର ପ୍ରୋସିଡ କରୁଛି।
ଏବଂ ସେଠି ଯେହେତୁ ଆମେ ଦେଖିଛେ ଯେ ସୌମ୍ୟଙ୍କର ପରିବାର ଲୋକ ଲଗାତାର ଦାବି କରୁଛନ୍ତି, ବିଶେଷ କରି ସୌମ୍ୟଙ୍କ ବାପା ମଧ୍ୟ ଯେଉଁ ପ୍ରତିକ୍ରିୟା ଦେଉଛନ୍ତି ଯେ ଯେଉଁମାନେ ଅଭିଯୁକ୍ତ ସେମାନଙ୍କ ବିରୋଧରେ ସେ ବାରମ୍ବାର ସେ କଥାଟି କହୁଛନ୍ତି, 302 ଭଳି ଦଫା ଲାଗିଛି, 120 ବି ଭଳି ଦଫା ଲାଗିଛି, ତାଙ୍କୁ ଏତେ କାହିଁକି ଗୁରୁତ୍ୱ ଦିଆଯାଉଛି? ତାଙ୍କର ଯେଉଁ ବୟାନ ଗୁଡ଼ିକୁ ଯେମିତି ଯେଉଁଭଳି ଭାବରେ ରେକର୍ଡ କରାଯାଉଛି, ଅର୍ଥାତ୍ ଜେରା କରିବା ବେଳେ ତାଙ୍କ ଘରକୁ ଯାଇ ତାଙ୍କୁ ଜେରା କରାଯାଉଛି, ବରଂ ସେମାନଙ୍କୁ ଥାନାକୁ ଡକେଇ ବା ନିର୍ଦ୍ଦିଷ୍ଟ ସ୍ଥାନକୁ ଡକେଇ ପଚରାଉଚରା କରାଇବାରେ ଅସୁବିଧା କ'ଣ ରହିଛି? ଏବଂ ଏଇ କଥାଟି ମୁଁ ଏଇଥିପାଇଁ ଆପଣଙ୍କ ସାମ୍ନାରେ ରଖୁଛି ଯେ ସ୍ୱତନ୍ତ୍ର ଭାବରେ ସେମାନଙ୍କ ଘରକୁ ଯାଇ ପଚରାଉଚରା ବା ଜେରା ଏବଂ ସେମାନଙ୍କୁ ଗୋଟିଏ ମାନେ ଡକେଇ, ଯେକୌଣସି ସ୍ଥାନକୁ ଡକେଇ ପଚରାଉଚରା କରିବା ଭିତରେ ତାରତମ୍ୟ କ'ଣ ରହିଛି?
ଆଜ୍ଞା, ଶୁଣନ୍ତୁ, ତାଙ୍କ ବାପା ଜଣେ ବୟସ୍କ ଲୋକ, ତାଙ୍କ ମା ମଧ୍ୟ ମୋର ଦାନ 70 ଭଳିଆ ଲାଗନ୍ତି ବା ପ୍ଲସ୍ ଲାଗନ୍ତି। ସୋ ବୟସ୍କ ଲୋକମାନଙ୍କ ପାଖକୁ ପୋଲିସ ସୌଜନ୍ୟତାର ସହ ଯାଇ ତାଙ୍କ ସହିତ ଆଲୋଚନା କରୁଛି। ଯଦି ଥାନାକୁ ଡାକିବେ ବା କୌଣସି ନିର୍ଦ୍ଦିଷ୍ଟ ଜାଗାକୁ ଡାକିକି ପଚରା ଉଚରା କରିବେ, ସୋ ତାଙ୍କ ଭିତରେ ଗୋଟେ ଫିଲିଙ୍ଗସ ଆସିବ ଏବଂ ପୋଲିସ କୋଉ ପ୍ରକାର ଆଦର୍ଶ ଇଏ କରୁଛି। ଆଉ କାଲି ସକାଳେ ସେ କହିବେ ଜବରଦସ୍ତ
ନିର୍ଦ୍ଦିଷ୍ଟ ଭାବରେ ସୌମ୍ୟଙ୍କର ପରିବାର ଲୋକଙ୍କର ଦାବି ହେଉଛି, କାହିଁକି ବିଦ୍ୟାଭାରତୀଙ୍କୁ, କାହିଁକି ଡିଏଫଓଙ୍କୁ, କାହିଁକି ରୋଷେୟାଙ୍କୁ ଥାନାକୁ ଡାକି ବା କୌଣସି ଘରକୁ ଡାକି ସ୍ୱତନ୍ତ୍ର ଭାବରେ ପଚରାଉଚରା କରାଯାଉ ନାହିଁ?
ଆଜ୍ଞା, ଆପଣଙ୍କ ମନେ ଥିବ, ଡିଏଫଓଙ୍କୁ ସେମାନେ ଡାକିଥିଲେ ଏବଂ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ବସେଇ ବହୁତ ସମୟ ଜେରା କରିଥିଲେ। ଯେହେତୁ ବିଦ୍ୟାଭାରତୀ ଗୋଟେ ଲେଡି, ତାର ପ୍ରୋଭିଜନ ଅଛି ଆଇନରେ, ଜଣେ ଲେଡିଜ କି ଯଦି ପୋଲିସ ଚାହିଁବ ଏବଂ ଲେଡି ପୋଲିସ ବି ସାଙ୍ଗରେ ନେଇକି ସେମାନେ ଯାଇଥିଲେ ଏବଂ ତାଙ୍କୁ 6 ଘଣ୍ଟା କାଳ ତାଙ୍କ ଘରେ ବସି ପଚରା ଉଚରା କଲେ। ଯଦି ତାଙ୍କ ପାଖରେ କୌଣସି ପ୍ରକାର ଏଭିଡେନ୍ସ ତାଙ୍କ ଏଗେନଷ୍ଟରେ ମାନେ ବାହାରି ପାଇଲେଣି, ସେମାନେ କୌଣସି ମୁହୂର୍ତ୍ତରେ ମଧ୍ୟ କାହାକୁ ବି ଆରେଷ୍ଟ କରିପାରିବେ। ତେଣୁ ଏଇଟା ଗୋଟେ ଜିନିଷ ହଉଛି କଣ, ଭେରି ସେନ୍ସିଟିଭ ଇସ୍ୟୁ। ଲେଡିଜ ହୁଅନ୍ତୁ କିମ୍ବା ବୟସ୍କ ଲୋକ ହୁଅନ୍ତୁ, ମାନ୍ୟବର ସୁପ୍ରିମକୋର୍ଟଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଅଛି, ଦରକାର ପଡ଼ିଲେ ପୋଲିସ ଯାଇ ତାଙ୍କ ଘରେ ପଚରା ଉଚରା କରିବ। ସୋ ଥାନାକୁ ଡାକିବା ଦ୍ୱାରା ସେମାନେ ଗୋଟେ ଫିଲ୍ କରିବେ ନେଗେଟିଭ, ଏଇ ଭାବନା ରଖିକି ପୋଲିସ ଯାଇଛି। ସୋ ଏଥିରେ ପୋଲିସକୁ ଆମେ ଧନ୍ୟବାଦ ଦେବା କଥା, କ୍ରାଇମ ବ୍ରାଞ୍ଚକୁ ଆମେ ଧନ୍ୟବାଦ ଦେବା କଥା। ସେମାନେ ତାଙ୍କ ଡ୍ୟୁଟିକି ଭେରି ସେନ୍ସିଟିଭଲି, ସିଷ୍ଟମେଟିକାଲି ସେମାନେ ପ୍ରୋସିଡ କରୁଛନ୍ତି। ସୋ ସେମାନେ ନିଶ୍ଚିତ ଭାବରେ ଯାଇକରି କ୍ଲୋଜରେ ପହଞ୍ଚିଯିବେ ଏବଂ ଏ ଯୋଉମାନେ ଅଛନ୍ତି ହତ୍ୟାକାରୀ ବା ଏ ଷଡଯନ୍ତ୍ର, ଦେଖନ୍ତୁ, ଏଫଆଇଆର ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି, 302 ଦଫା ଲାଗିଛି, 120 ବି ଲାଗିଛି। ସୋ ଇଏ ଦେଖ, ଗୋଟେ ଜିନିଷ ଆସୁଛି କଣ ନା, ଏମାନେ ନିଶ୍ଚିତ ଭାବରେ ତାଙ୍କ ବାପା ହୁଅନ୍ତୁ, ତାଙ୍କ ପରିବାର ଲୋକ ହୁଅନ୍ତୁ, ତାଙ୍କର ନିଶ୍ଚିତ ଭାବରେ ଭାବନା ରହିବ ଯେ ଯିଏ ଅଛି ଏଥିରେ ହତ୍ୟାକାରୀ ସେ ଆରେଷ୍ଟ ହଉ। ଓଡ଼ିଶାର ଜନସାଧାରଣ ମଧ୍ୟ ଚାହୁଁଛନ୍ତି ସେ କଥା। କିନ୍ତୁ ଇଏ ବହୁତ ବଡ ଦାୟିତ୍ୱ ହଉଛି କ୍ରାଇମ ବ୍ରାଞ୍ଚ ଉପରେ। ଆମର ଆଜ୍ଞା ଆଇନ କହୁଛି ଜଣେ 5 ଜଣ ଦୋଷୀ ମଧ୍ୟ ଖଲାସ ହେଇଯାଆନ୍ତୁ, ଜଣେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ।
କିନ୍ତୁ ଆପଣ ଜଗୁଆଳିଙ୍କର ବୟାନ ମଧ୍ୟ ଦେଖିଥିବେ।
ଚେଷ୍ଟା ଚାଲିଛି।
ବିଭୂତି, ଆପଣ ଜଗୁଆଳିଙ୍କର ଯୋଉ କଥାଟି ଗଣମାଧ୍ୟମରେ ସେ କହିଥିଲେ, ସେ କଥାଟିକୁ ମଧ୍ୟ ଆପଣ ଅନୁଧ୍ୟାନ କରିଥିବେ ଯେ ବିଶେଷ କରି ଡିଏଫଓ କେମିତି ନଜର ରଖୁଥିଲେ, କ'ଣ କାମ ଚାଲିଛି, କେମିତି କାର୍ଯ୍ୟକ୍ରମ ଚାଲିଛି, କ'ଣ ସମ୍ପର୍କ ରହିଛି ଏବଂ ରାତିରେ ମଧ୍ୟ ସେ ସେଠାକୁ ଯାଇଥିଲେ, ଏ ପ୍ରକାର ବୟାନ ସେ ଦେଇଥିଲେ। ଯଦିଓ ଡିଏଫ୍ ସେଇ ସମୟରେ ଜଗୁଆଳି ଡ୍ୟୁଟିରେ ନଥିଲେ ବା ତାଙ୍କୁ ଚାକିରିରୁ ଛଟେଇ କରିଦିଆଯାଇଛି ବୋଲି ମଧ୍ୟ ବନ ବିଭାଗ ପକ୍ଷରୁ ପରେ ସଫେଇ ଦିଆଯାଇଥିଲା। ଯଦିଓ ନିର୍ଦ୍ଦିଷ୍ଟ ଭାବରେ ଜଗୁଆଳି କହୁଥିଲେ ଯେ ଯେହେତୁ ସେ ଏ କଥା ଗୁଡ଼ିକ ଜାଣି ଦେଇଥିଲେ, ସେଥିପାଇଁ ତାଙ୍କୁ ଛଟେଇ କରାଯାଇଥିଲା ଆକ୍ରୋଶମୂଳକ ଭାବରେ। ତେଣୁ ଏ ଯେଉଁ କଥା ଗୁଡ଼ିକ ସେ କହିଛନ୍ତି, ତାକୁ କେମିତି ଗୁରୁତ୍ୱର ସହିତ ନିଆଯିବ ଏବଂ ତଦନ୍ତ ପରିସରଭୁକ୍ତ କରାଯିବ?
ଦେଖନ୍ତୁ, ଜଣେ ଛଟେଇ ହେଇଥିବା କର୍ମଚାରୀର କଣ ଲେଜିଟିମେସି ଅଛି ବା କଣ ତାର ଇଏ ଅଛି କଥାରେ, ସେଟା ତ ସମୟ କହିବ। କିନ୍ତୁ ଆକୁ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତର ପରିସରଭୁକ୍ତ କରିବା ଉଚିତ। ଯଦି ତାଙ୍କ ପାଖରେ ଥିଲା, ରାତିରେ ଇଏ ତାଙ୍କ ଘରକୁ ଯାଉଥିଲେ ବା କୌଣସି ତାଙ୍କ ନଜର ରଖୁଥିଲେ, ଆର ବଳିଷ୍ଠ ପ୍ରମାଣ ଯଦି ଅଛି, ସେ କ୍ରାଇମବ୍ରାଞ୍ଚ ପାଖରେ ଦିଅନ୍ତୁ। କିନ୍ତୁ ଛଟେଇ ହେଲା ପରେ ଅଫିସର ନିଜର ମାନେ ହାୟର ଅଫିସରଙ୍କ ଏଗେନଷ୍ଟରେ କହିବାଟା ସ୍ୱାଭାବିକ କଥା ବୋଲି ଆମେ ଭାବୁ ଜେନେରାଲି। କିନ୍ତୁ ଯଦି ତାର ତଥ୍ୟ ପ୍ରମାଣ ଅଛି, ଯଦି ସେ ଦାଖଲ କରିପାରିବେ, ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ସେ ରାସ୍ତାରେ ମଧ୍ୟ ଚାଲିବ। ସୋ ଇଏ ଗଣମାଧ୍ୟମରେ କହିବା ଅପେକ୍ଷା ଯାଇକି କ୍ରାଇମବ୍ରାଞ୍ଚ ଅଧିକାରୀଙ୍କୁ ଲିଖିତ ଆକାରରେ ବୟାନ ଦିଅନ୍ତୁ ଏବଂ ତାଙ୍କ ପାଖରେ ଯାହା ପ୍ରମାଣ ଅଛି ତାହା ସବମିଟ କରନ୍ତୁ। ତା ଦ୍ୱାରା ଗୋଟେ କଥା ସ୍ପଷ୍ଟ ହେଇଯିବ ଯେ ଡିଏଫଓଙ୍କର ସମ୍ପୃକ୍ତି ଏଥିରେ ଅଛି ନା ନାହିଁ ଏବଂ ଡିଏଫଓଙ୍କର ସମ୍ପୃକ୍ତି ଅଛି, ଯଦି ବଳିଷ୍ଠ ପ୍ରମାଣ ମିଳିବ, କ୍ରାଇମବ୍ରାଞ୍ଚ ତାକୁ ଆରେଷ୍ଟ କରିବ।
ତେଣୁ ପ୍ରମାଣ ନଥାଇ ଖାଲି କହିଦେବାଟା ଠିକ ନୁହେଁ। ତା ଛଡା
ଏଠି ବିଧାୟକଙ୍କ ଯୋଉ ମନ୍ତବ୍ୟ ରହିଥିଲା ଗତକାଲି, ଯୋଉଭଳି ବିଧାୟକଙ୍କ ମନ୍ତବ୍ୟକୁ ନେଇ, ପାରଳା ବିଧାୟକଙ୍କ ମନ୍ତବ୍ୟକୁ ନେଇ ତମ୍ବି ତୋଫାନ ହେଇଥିଲା, ବିଶେଷ କରି ସୌମ୍ୟରଞ୍ଜନ ଏବଂ ଡିଏଫ୍ଓଙ୍କ ଭିତରେ ତିକ୍ତତା ଏଇଥିପାଇଁ ରହିଥିଲା ଯେ କୁଆଡ଼େ ସୌମ୍ୟରଞ୍ଜନ ଯେଉଁ ରକ୍ତଚନ୍ଦନ ଚୋରା ଚାଲାଣ ହେଉଥିଲା ତାକୁ ପ୍ରତିରୋଧ କରୁଥିଲେ, ରକ୍ତଚନ୍ଦନ କାଠ, କିନ୍ତୁ ଡିଏଫ୍ଓ ସେଇଭଳି ସୁଯୋଗ ଦେଉଥିଲେ ବୋଲି ମଧ୍ୟ ସେ ଅଭିଯୋଗ କରିଥିଲେ, ବିଧାନସଭାରେ ଏହି ପ୍ରସଙ୍ଗଟି ଉଠେଇଥିଲେ। କଥା ହେଉଛି ଏଇ କଥାଟି ଯେତେବେଳେ ଚର୍ଚ୍ଚାର ପରିଧିକୁ ବଢ଼ଉଛି, ୟାକୁ ମଧ୍ୟ ଗୁରୁତ୍ୱର ସହିତ ନିଆଯିବାର ଆବଶ୍ୟକତା ରହି ନାହିଁ କି? କାରଣ ତାଙ୍କ ଭିତରେ ତିକ୍ତତା ବା ତାଙ୍କ ଭିତରେ କୌଣସି କଥାକୁ ନେଇ ବିବାଦ ଥିଲା।
ନିଶ୍ଚିତ ଭାବରେ ରକ୍ତଚନ୍ଦନ କଥା ଯାହା ଆସୁଛି, ଯାହା ପାରଳାଖେମୁଣ୍ଡିର ବିଧାୟକ କହିଛନ୍ତି, ତାକୁ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ କରିବା ଉଚିତ। ଯିଏ ସାଧାରଣ ଲୋକ ହଉ ମଧ୍ୟ, ଯଦି କୌଣସି ଇନଫର୍ମେସନ ଅଛି ସେ ସେୟାର କରିବାକୁ ଚାହୁଁଛନ୍ତି, ତାଙ୍କୁ ସୁଯୋଗ ଦେବା ଉଚିତ। ଏବଂ ଯଦି ଏଭଳିଆ ଘଟଣା ଘଟିଛି ବା ଡିଏଫଓ ଙ୍କ ସହିତ ତିକ୍ତତା ଆସିଛି ଏଇ ପ୍ରସଙ୍ଗକୁ ନେଇକରି, ତାହେଲେ ତା ପରବର୍ତ୍ତୀ ଅବସ୍ଥାରେ ସିଏ ତାଙ୍କର ସୁପେରିୟର ଅଫିସରଙ୍କୁ କଥା ଜଣେଇ ପାରିଥାନ୍ତେ, ପିସିସିଏଫ ଯିଏ ଅଛନ୍ତି ତାକୁ ଜଣେଇ ପାରିଥାନ୍ତେ। ସୋ ଯଦି ଜଣେଇଛନ୍ତି, ଯଦି ଏ ଲେଟର କୋଉଠି କମ୍ୟୁନିକେଟ ହେଇଛି, ତାହେଲେ ନିଶ୍ଚିତ ଭାବରେ ଅଧିକାରୀ ମାନେ ମଧ୍ୟ ଏ କମ୍ୟୁନିକେଟ ଲେଟରକୁ ମଧ୍ୟ ଦେବା କଥା କ୍ରାଇମବ୍ରାଞ୍ଚକୁ। ସୋ ଖାଲି କହିଦେଲେ ହବନି। ଆମ ଯାହା ମୁଁ କହିଲି ଯେ ଦୋଷୀକି ଧରିବା ପାଇଁ ପର୍ଯ୍ୟାପ୍ତ ପ୍ରମାଣ ଦରକାର ଏବଂ ସେ ପ୍ରମାଣକୁ ଯୋଉମାନଙ୍କ ପାଖରେ ଅଛି ସେମାନେ ଦିଅନ୍ତୁ।
ଅର୍ଥାତ୍ ଯେତେବେଳେ ଦେଢ଼ ମାସରୁ ଅଧିକ ସମୟ ଧରି ସୌମ୍ୟଙ୍କର ମୃତ୍ୟୁ ରହସ୍ୟରୁ ପର୍ଦ୍ଦା ହଟି ପାରୁନାହିଁ ଏବଂ ଏ କଥାଟି ସମସ୍ତଙ୍କର ଦାୟିତ୍ୱ ଭିତରେ ଆସୁଛି ଯେ ଯଦି କେହି କିଛି ତଥ୍ୟ ରଖିଛନ୍ତି ବା ସେମାନଙ୍କ ନିକଟରେ ନିର୍ଦ୍ଦିଷ୍ଟ ଭାବରେ କିଛି ପ୍ରମାଣ ରହିଛି ବା ସେଭଳି କୌଣସି କଥା ସେ ଜାଣିଛନ୍ତି ଯାହାକି ମାମଲାକୁ ଅଧିକ ତ୍ୱରାନ୍ୱିତ କରିପାରିବ, ସେ କ୍ଷେତ୍ରରେ ସେମାନେ ଯେଉଁମାନଙ୍କ କଥା ଏଠି କୁହାଯାଉଛି, ଜଗୁଆଳି ହୁଅନ୍ତୁ ବା ବିଧାୟକ ହୁଅନ୍ତୁ, ସେ ତଥ୍ୟଗୁଡ଼ିକ ଯଦି ଯେଉଁ କନସର୍ଣ୍ଣ ଅଥରିଟି ବା ଯେଉଁ ଅଥରିଟି ବା କର୍ତ୍ତୃପକ୍ଷ, ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛନ୍ତି, ସେମାନଙ୍କ ନିକଟରେ ପହଞ୍ଚି ପାରିବ, ତାହେଲେ ଆହୁରି ଟିକେ ସାବଲୀଳ ଢଙ୍ଗରେ ଯେଉଁ ତଦନ୍ତ କରାଯାଉଛି ତାକୁ ବଢ଼ାଯାଇପାରିବ। ତାରି ଭିତରେ ଏ କଥାଟି ମଧ୍ୟ ଗୁରୁତ୍ୱ ବହନ କରୁଛି ଯେ କିଭଳି ଭାବରେ କ୍ରାଇମବ୍ରାଞ୍ଚ ଏଇସବୁ ବିଷୟବସ୍ତୁକୁ ମଧ୍ୟ ଗୁରୁତ୍ୱର ସହିତ ନେଉଛି ଏବଂ ତଦନ୍ତ ପରିସରଭୁକ୍ତ କରୁଛି ଏଇ ତଥ୍ୟଗୁଡ଼ିକୁ। ତେଣୁ ସେ ବାବଦରେ ମଧ୍ୟ କେମିତି ତର୍ଜମା କରାଯାଉଛି ଏବଂ ଯେଉଁଠି ତାଳମେଳ କଥାଟି ଆସୁଛି, କିଭଳି ପ୍ରତ୍ୟେକ କଥା, ପ୍ରତ୍ୟେକ ବ୍ୟକ୍ତିବିଶେଷ ଯେଉଁ ଯେଉଁ ବୟାନ ରଖିଛନ୍ତି ସେମାନଙ୍କ ବୟାନରେ ତାଳମେଳ ରହିଛି ନା ନାହିଁ, ତାକୁ ନେଇ କେମିତି ତଦନ୍ତ କରାଯାଇପାରିବ, ଏକାଠି ବସେଇ ତଦନ୍ତ କରାଯାଇପାରିବ କି ପଚରାଉଚରା କରାଯାଇପାରିବ, ସେ ଦିଗଟିକୁ ମଧ୍ୟ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୂତି ଚୌଧୁରୀ, ଆମ ସହିତ ଆଲୋଚନା ରହିଥିବାରୁ।